ବାଉଁଶ ପୋଲରେ ବନ୍ଧା ହୋଇଛି ଜୀବନ। ଯେତେବେଳେ ଧୋକା ଦେବ ବାଉଁଶ, ସେତେବେଳେ ଘଟିଯିବ ଅଘଟଣ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସଦର ମହକୁମାଠାରେ ଥିବା ଏକ ବସ୍ତିର କଥା, ଯେଉଁଠିକି ଯିବା ପାଇଁ ଦୀର୍ଘ ବର୍ଷ ହେବ ରାସ୍ତା ନାହିଁ। ପାପଡ଼ାହାଣ୍ଡି ଗାଁ ମୁଣ୍ଡରେ ଥିବା ଶୁଖୁଆ ପୋଖରୀ ଓ ସିନ୍ଧି ପୋଖରୀ ମଝିରେ ଥିବା ହୁଡ଼ାରେ ପ୍ରାୟ ୧୪ଟି ପରିବାର ଯାତାୟାତକୁ ନେଇ ଦୟନୀୟ ଅବସ୍ଥାରେ ରହୁଛନ୍ତି। ପ୍ରଶାସନର ଆଢୁଆଳରେ ଥିବା ଏହି ଲୋକମାନେ ବସ୍ତିକୁ ଯିବା ପାଇଁ ହେଲେ ପାପଡ଼ାହାଣ୍ଡି ପଶୁ ସହାୟକ କେନ୍ଦ୍ର କାର୍ଯ୍ୟାଳୟଠାରୁ ଏକ ଗଳି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବର୍ଷା ଦିନରେ ଏହି ବସ୍ତିକୁ ପ୍ରାୟ ୬ ମାସ ଯାଏଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥାଏ। ସେହି ସମୟରେ ଉକ୍ତ ବସ୍ତି ବାସିନ୍ଦା ବିକଳ୍ପ ବ୍ୟବସ୍ଥା ଭାବେ ବାଉଁଶର ଚାର ତିଆରି କରି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଉପାୟ ଶୂନ୍ୟ ହୋଇ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିଥାନ୍ତି। ଏହି ବସ୍ତିର ଜନସାଧାରଣ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଜାଗା ଖଣ୍ଡେ କିଣିବା ସେମାନଙ୍କ ପକ୍ଷେ ସମ୍ଭବପର ନୁହେଁ। ସେପଟେ ପ୍ରଶାସନ ପାଖରେ ଗୁହାରି କରିଥିଲେ ହେଁ ତାଙ୍କ ନାମରେ ଜାଗା ଖଣ୍ଡେ ମଧ୍ୟ ମିଳିପାରିନାହିଁ। ଦୀପତଳ ଅନ୍ଧାର ଭଳି ଏମାନଙ୍କ ଭାଗ୍ୟ ଅନ୍ଧାରରେ ହିଁ ରହିଯାଇଛି। ଏହି ଜାଗାଟି ବ୍ଲକ ସଦର ମହକୁମାରେ ହୋଇଥିଲେ ହେଁ ବ୍ଲକ ପ୍ରଶାସନର ଦୃଷ୍ଟି ଏଯାବତ୍ ପଡ଼ିନାହିଁ। ଏଣୁ ବସ୍ତି ବାସିନ୍ଦାଙ୍କ ନିରାପଦ ଯାତାୟାତ ନିମନ୍ତେ ପକ୍କା ରାସ୍ତା ସହ ଏକ ବ୍ରିଜ୍ ନିର୍ମାଣ ପାଇଁ ସାହି ବାସିନ୍ଦାଙ୍କ ସହ ବସ୍ତି ବାସିନ୍ଦା ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁରରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Biseswari Medical Store, G43, Shop number 14, VSS Nagar. Contact number 9437132195.